ଲୋକେ ଖୁସି ଅଛନ୍ତି। କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଅଧିବାସୀ ଖୁସି ଅଛନ୍ତି। ଅନେକଙ୍କୁ ତ ଲାଗୁଛି ଏ ଗୋଟେ ସ୍ୱାଧୀନତା ସଂଗ୍ରାମ ଯେଭଳି ଆମେ ମୁକ୍ତ ହେଇଛୁ ଦୀର୍ଘ ଦିନର ଅମା ଅନ୍ଧକାରରୁ। ସେ ଦୃଷ୍ଟିରୁ ମୁଁ କହିବି ଯେ ନୂଆ ଯୁଗ ଆରମ୍ଭ ହେଉଛି ଏବଂ 10 ତାରିଖରେ ନୂଆ ସରକାର ଭାରତୀୟ ଜନତା ପାର୍ଟିର ଗଠନ ହେବା ପରେ ଆଗାମୀ 5 ବର୍ଷ ଆମ ପାଇଁ ଗୋଟିଏ ଆହ୍ୱାନପୂର୍ଣ୍ଣ ରହିବ। କାରଣ ଯେଉଁଭଳି ଭାବରେ ପ୍ରଶାସନ ସ୍ତରରେ ସ୍ଥାଣୁତା ଆସିଯାଇଥିଲା ଏବଂ ଯେଉଁଭଳି ଭାବରେ ନିର୍ଦ୍ଦିଷ୍ଟ କିଛି ଅଫିସର ସବୁ ସମ୍ପୂର୍ଣ୍ଣ ଶାସନତନ୍ତ୍ରକୁ ନିଜ କରାୟତ୍ତ କରି ନେଇଥିଲେ, ତାର ପରିବର୍ତ୍ତନ ନିହାତି ଆବଶ୍ୟକ। ଏ ସ୍ଥାଣୁତା ବିରୁଦ୍ଧରେ ଲୋକ ମତ ଦେଇଛନ୍ତି, ସମର୍ଥନ ଦେଇଛନ୍ତି ଭାରତୀୟ ଜନତା ପାର୍ଟିକୁ। ସେ ଦୃଷ୍ଟିରୁ ମୁଁ କହିବି ଆଗାମୀ 5 ବର୍ଷ ଓଡ଼ିଶା ନୂଆ ଓଡ଼ିଶା ଗଢ଼ିବାର ଏକ ସମୟ ଅଛି। କାର୍ଯ୍ୟ ଅନେକ ଗୁଡ଼ିଏ କାର୍ଯ୍ୟ ଅଛି। ବିଶେଷ କରି ଯେଉଁ କଥାଟି ଅଭାବ ରହିଛି ଯୁବବର୍ଗଙ୍କର ନିଯୁକ୍ତିର ସୁଯୋଗ ପାଇଁ, ଏଠି କଳକାରଖାନା ଗୁଡ଼ିକ ଖୋଲିବା ଏବଂ ଆତ୍ମନିଯୁକ୍ତିର କେମିତି ଆହୁରି ବ୍ୟାପକ ସୁଯୋଗ ସୃଷ୍ଟି ହୋଇପାରିବ ସେ ଦିଗରେ କାର୍ଯ୍ୟ ହେବ। ନଦୀ ଶଯ୍ୟାକୁ ଜଳର ଉତ୍ସ ତିଆରି କରିବା ପାଇଁ ବ୍ୟାରେଜ୍ ଅଧିକ ନିର୍ମାଣ କରାଯିବ। ପାନୀୟ ଜଳକୁ ଆହୁରି ତ୍ୱରାନ୍ୱିତ କରାଯିବ। ତା ସହିତ ଜଳସେଚନର ସୁବିଧା ମଧ୍ୟ ହେବ ଏବଂ ଯେଉଁ ଅସୁବିଧା ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ ରଖି ଦେଖୁଛନ୍ତି, ଶିକ୍ଷା କ୍ଷେତ୍ରରେ ଦେଖୁଛନ୍ତି, ତାକୁ ମଧ୍ୟ ଦୂର କରାଯିବ। ମୁଁ କେବଳ ନମ୍ରତାର ସହିତ କହିବି, ମିଡ଼ିଆରେ ଯେଉଁଭଳି ଭାବରେ ଏହାକୁ କ୍ଲୋଜ୍ କଣ୍ଟେଷ୍ଟ, କ୍ଲୋଜ୍ କଣ୍ଟେଷ୍ଟ ବୋଲି କୁହାଗଲା ଏବଂ ଏକଥା ମଧ୍ୟ ଆଜି ଖବରକାଗଜରେ ମଧ୍ୟ ପ୍ରକାଶ ପାଇଛି, ସେମାନେ ସର୍ଭେ କରିକି କହୁଛନ୍ତି 103ରୁ 108 ଆସନ ବିଜୁ ଜନତା ଦଳ ଜିତି ସରକାର କରିବ ବୋଲି, ସେମାନଙ୍କର ଅନ୍ତତଃ ଚୈତନ୍ୟ ଉଦୟ ହେଇଥିବ ଆଜି ଏ ରେଜଲ୍ଟ ଦେଖିଲା ପରେ। ଓଡ଼ିଶାବାସୀଙ୍କୁ ମୋର କୃତଜ୍ଞତା ଜଣେଇବି ଯେ ସେମାନେ ଏ ପ୍ରକାରର ଅପପ୍ରଚାରରେ ଭଳି ନଯାଇ ନିଜର ମତକୁ ସାବ୍ୟସ୍ତ କରିଛନ୍ତି ଏବଂ ପରିବର୍ତ୍ତନକୁ ସାକାର କରିଛନ୍ତି। ଓଡ଼ିଆ ଅସ୍ମିତାର ଅଛି, ଆମ ଇଷ୍ଟଙ୍କ ପ୍ରତି ଯେଉଁ ଅପମାନ ହେଇଛି ତାର ପ୍ରତିଶୋଧ ନେବାର ଅଛି ଏବଂ ସେ କାର୍ଯ୍ୟଟି ଲୋକ କରିଛନ୍ତି, ଲୋକ ଆଗକୁ ବଢ଼ିକି କରିଛନ୍ତି। ଭାରତୀୟ ଜନତା ପାର୍ଟି କେବଳ ଏକ ମାଧ୍ୟମ ହେଇଛି, ଏକ ବିକଳ୍ପ ଥୋଇଛି ସାମ୍ନାରେ, ଯାହାକୁ ଲୋକ ଗ୍ରହଣ କଲେ।